ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ସକ୍ରିୟ ରାଜନୀତିରେ ପାଦ ଥାପିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଲୋକସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ପାଇଁ ପ୍ରିୟଙ୍କା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି କଂଗ୍ରେସ। ଏସ୍ପି ବିଏସ୍ପି ଦ୍ୱାରା ଉପେକ୍ଷିତ ହେଲା ପରେ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ସକ୍ରିୟ ରାଜନୀତିକୁ ଆଣିଛନ୍ତି ରାହୁଲ। ପ୍ରିୟଙ୍କାଙ୍କୁ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତ କରି ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ଦେଇଛନ୍ତି ରାହୁଲ। ମାନେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିବେ ପ୍ରିୟଙ୍କା। ପ୍ରିୟଙ୍କାଙ୍କ ପଲିଟିକାଲ ଏଣ୍ଟ୍ରି ପରେ ରାହୁଲ କହିଛନ୍ତି ଯେ ଦଳ ଏବେ ଫ୍ରଣ୍ଟ ଫୁଟ୍ରେ ଖେଳିବ। ବିଜେପି ତାଚ୍ଛଲ୍ୟପୂର୍ଣ୍ଣ ପ୍ରତିକ୍ରିୟା ଦେଇ କହିଛି, ଅକର୍ମଣ୍ୟ କଂଗ୍ରେସ ଶେଷରେ ଆଶାବାଡ଼ି ଭାବରେ ପ୍ରିୟଙ୍କାଙ୍କୁ ବ୍ୟବହାର କରିଛି।
ବର୍ଷ ବର୍ଷର କଳ୍ପନା ଜଳ୍ପନା ଓ ବାରମ୍ବାର ଅସ୍ୱୀକାର ପରେ ଶେଷରେ ସକ୍ରିୟ ରାଜନୀତିରେ ପାଦ ଥାପିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଲୋକସଭା ନିର୍ବାଚନ ପୂର୍ବରୁ ଭଉଣୀ ପ୍ରିୟଙ୍କାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦଳର ସାଧାରଣ ସମ୍ପାଦକ ଭାବେ ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱରେ ରହିବେ ପ୍ରିୟଙ୍କା। ପୂର୍ବ ଉତ୍ତରପ୍ରଦେଶ ହେଉଛି ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଗଡ଼। ଆଉ ରାଜ୍ୟରେ ବିଜେପିର ଷ୍ଟାର କ୍ୟାମ୍ପେନର ଯୋଗୀଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିବେ ପ୍ରିୟଙ୍କା। ପୂର୍ବ ନିର୍ବାଚନଗୁଡ଼ିକରେ ପରଦା ପଛରେ ରହି ପ୍ରିୟଙ୍କା ଗାନ୍ଧୀ ପ୍ରାର୍ଥୀ ଚୟନ ଓ ରଣନୀତି ପ୍ରସ୍ତୁତ କରୁଥିଲେ। କିନ୍ତୁ ଏବେ ଆନୁଷ୍ଠାନିକ ଭାବେ ଏକ ଦଳୀୟ ପଦବୀରେ ରହି ପ୍ରିୟଙ୍କା ପୂର୍ବ ଭୂମିକା ତୁଲାଇବେ। ଫେବୃଆରୀ ପ୍ରଥମ ସପ୍ତାହରୁ ପ୍ରିୟଙ୍କା ନୂଆ ଦାୟିତ୍ୱ ଗ୍ରହଣ କରିବେ ବୋଲି ଦଳ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। କିଛିଦିନ ପୂର୍ବରୁ କଂଗ୍ରେସକୁ ଉପେକ୍ଷା କରି ରାଜ୍ୟରେ ବିଏସ୍ପି ଏସ୍ପି ଲୋକସଭା ନିର୍ବାଚନ ପାଇଁ ମେଣ୍ଟ ଘୋଷଣା କରିଥିଲେ। ଏଥିରେ ନିରାଶ ହୋଇଥିଲା କଂଗ୍ରେସ। ସେତେବେଳେ ଦଳ ପାଇଁ ଏକ ସରପ୍ରାଇଜ ଆଣିବେ ବୋଲି କହିଥିଲେ ରାହୁଲ। କିନ୍ତୁ କେହି ଭାବିନଥିଲେ ଯେ 47 ବର୍ଷୀୟା ପ୍ରିୟଙ୍କାଙ୍କୁ ସକ୍ରିୟ ରାଜନୀତିକୁ ଆଣିବେ ରାହୁଲ ଗାନ୍ଧୀ। ଏସ୍ପି ବିଏସ୍ପିର ଉପେକ୍ଷା ପରେ ପ୍ରିୟଙ୍କାଙ୍କୁ ସକ୍ରିୟ ରାଜନୀତିକୁ ଆଣି କଂଗ୍ରେସ ଆଗାମୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତାକୁ ଯେ ତ୍ରିକୋଣୀୟ କରିବ, ତାହା ସ୍ପଷ୍ଟ ହୋଇଯାଇଛି। ପ୍ରିୟଙ୍କାଙ୍କ ଜରିଆରେ କଂଗ୍ରେସ ୟୁପିରେ ଏବେ ଫ୍ରଣ୍ଟଫୁଟ୍ରେ ଖେଳିବାକୁ ପ୍ରସ୍ତୁତ।
हम राजनीति जनता के लिए करते हैं, विकास के लिए करते हैं और जहां भी हमें अपॉर्चुनिटी मिलेगी हम फ्रंट फुट पे खेलेंगे। और मुझे लगता है कि इस स्टेप से उत्तर प्रदेश में एक नए तरीके की सोच आएगी और उत्तर प्रदेश की राजनीति में पॉजिटिव चेंज आएगा।
ଚର୍ଚ୍ଚା ହେଉଛି ଯେ ପ୍ରିୟଙ୍କା ଆମେଥି ବା ରାୟବରେଲି ଆସନରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ପ୍ରିୟଙ୍କାଙ୍କୁ ଦଳୀୟ ବ୍ୟାପାର ଦାୟିତ୍ୱ ଦିଆଯାଇଥିବାରୁ କର୍ମୀ ମହଲରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି। କଂଗ୍ରେସ ନେତୃବୃନ୍ଦ ବି ପ୍ରିୟଙ୍କାଙ୍କ ଆନୁଷ୍ଠାନିକ ପଲିଟିକାଲ ଏଣ୍ଟ୍ରିକୁ ସ୍ୱାଗତ କରିଛନ୍ତି।
पूरे देश भर में कांग्रेस के कार्यकर्ताओं में बड़ी खुशी का माहौल है। उनके सक्रिय राजनीति में आने से बहुत सकारात्मक प्रभाव पड़ेगा, न सिर्फ उत्तर प्रदेश में लेकिन संपूर्ण देश भर में। मैं उनको शुभकामना देता हूं।
ତାଙ୍କ ନେତୃତ୍ୱରେ ଦଳରେ ପରିବର୍ତ୍ତନ ହେବା ସହିତ ବିରୋଧୀମାନଙ୍କର ମୁଣ୍ଡବିନ୍ଧାର କାରଣ ହେବା ସହିତ ନିଶ୍ଚିତ ରୂପେ ଭାରତରେ ଏକ ଯୁଗାନ୍ତକାରୀ ଅଧ୍ୟାୟର ସୃଷ୍ଟି ହେବ ବା ଆୟାମାରମ୍ଭ ହେବ ବୋଲି ଆମେ ଆଶା କରୁଛୁ।
ପ୍ରିୟଙ୍କାଙ୍କ ପଲିଟିକାଲ ଏଣ୍ଟ୍ରିକୁ କଟାକ୍ଷ କରିଛି ବିଜେପି। ୟୁପିରେ ଏସ୍ପି ବିଏସ୍ପି ଦ୍ୱାରା ଉପେକ୍ଷିତ ହେବା ପରେ କଂଗ୍ରେସ ଏବେ ପ୍ରିୟଙ୍କା ଗାନ୍ଧୀ କାର୍ଡ ଖେଳିଛି। ଅକର୍ମଣ୍ୟ କଂଗ୍ରେସ ପାଇଁ ପ୍ରିୟଙ୍କା ଆଶାବାଡ଼ି ସଦୃଶ ବୋଲି ତାତ୍ସଲ୍ୟ କରିଛି ବିଜେପି। ସମ୍ବିତ ପାତ୍ର କହିଛନ୍ତି, କଂଗ୍ରେସକୁ ଗୋଟିଏ ପରିବାରର ଲୋକେ ହିଁ ମିଳିମିଶି ଚଳାଉଛନ୍ତି।
एक बात आज तय हुआ है और हम बधाई देना चाहते हैं कांग्रेस पार्टी को, सार्वजनिक रूप से जिस प्रकार से कांग्रेस पार्टी ने राहुल गांधी जी जो उनके वर्तमान के अध्यक्ष हैं उनके नाकामी को घोषित किया है कि राहुल गांधी जी फेल हो गए हैं, इसलिए राहुल गांधी जी को अब प्रियंका जी जो उनके परिवार से ही है उनकी बैसाखी की आवश्यकता है।
ନୂଆ ଦାୟିତ୍ୱ ପ୍ରିୟଙ୍କାଙ୍କ ପାଇଁ ବେଶ୍ ଆହ୍ୱାନପୂର୍ଣ୍ଣ ହେବ। ସାଧାରଣ ସମ୍ପାଦକ ଭାବେ ତାଙ୍କୁ ୟୁପିର ଏକ ଏଭଳି ଅଞ୍ଚଳର ଦାୟିତ୍ୱ ଦିଆଯାଇଛି, ଯାହା କିଛି ବର୍ଷ ହେବ କଂଗ୍ରେସର ଦୁର୍ଗ ହୋଇ ରହିନାହିଁ। 2014 ଲୋକସଭା ନିର୍ବାଚନରେ କଂଗ୍ରେସ ପଶ୍ଚିମ ୟୁପିର 30ଟି ଆସନ ମଧ୍ୟରୁ ଗୋଟିଏ ବି ଜିତି ପାରିନଥିଲା। କେବଳ ଗୋରଖପୁର ଲୋକସଭା ଆସନରେ ଦ୍ୱିତୀୟ ସ୍ଥାନରେ ରହିବାରେ ସମର୍ଥ ହୋଇଥିଲା କଂଗ୍ରେସ। କିନ୍ତୁ ପ୍ରିୟଙ୍କାଙ୍କୁ ସକ୍ରିୟ ରାଜନୀତିକୁ ଆଣି ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ଉତ୍ତରପ୍ରଦେଶ କଂଗ୍ରେସ ପାଇଁ ପ୍ରାୟୋରିଟି ଲିଷ୍ଟରେ ଅଛି। Bureau ରିପୋର୍ଟ, News 18 Odia.
Digital platform ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବେ ନବୀନ।
ବିଜୁ ଛାତ୍ର ଜନତା ଦଳର IT conclave କାର୍ଯ୍ୟକ୍ରମରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ସହିତ ସେଲ୍ଫି ଏବଂ ମୋ ନବୀନ ମୋ ଘରେ ଦୁଇଟି ଯାକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ନବୀନ। ବିରୋଧୀ କହିଛନ୍ତି ସାଧାରଣରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଡିଜିଟାଲ ପ୍ଲାଟଫର୍ମ ପାଇଁ ବିଜେଡିର ମାଷ୍ଟର ପ୍ଲାନ୍, ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି, ମୋ ନବୀନ ମୋ ଘରେ। ବିଜୁ ଛାତ୍ର ଜନତା ଦଳ IT କନକ୍ଲେଭରେ ଦୁଇଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ଏବଂ ମୋ ନବୀନ ମୋ ଘରେ ପାଇଁ ସ୍ୱତନ୍ତ୍ର ଟେକ୍ନୋଲୋଜିର ବ୍ୟବହାର ହୋଇଛି। ପ୍ରଥମ ପର୍ଯ୍ୟାୟରେ ମୋ ନବୀନ ମୋ ଘରେ କାର୍ଯ୍ୟକ୍ରମ ମୟୂରଭଞ୍ଜ, ବଲାଙ୍ଗୀର, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହେବ। ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଘରକୁ ଘର ବୁଲି ଟେକ୍ନୋଲୋଜି ମାଧ୍ୟମରେ ନବୀନଙ୍କ ସହ ଲୋକଙ୍କର ଫଟୋ ଉଠାଇବେ।
IT is very much required in today's world. Biju Babu believed a great deal in science. He awarded the famous Kalinga Prize for Science at the UNESCO in Paris when he was only in his early 30s.
Selfie with CM, hashtag selfie with CM. Now this is a massive program that we are going to do throughout the state, mostly in the party offices. The details are being worked out. We have also, using similar technology, launched a program of Mo CM, Mo Ghare.
ବିଜେଡିର ଡିଜିଟାଲ ରଣନୀତିକୁ ଜୋରଦାର ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି କହିଛି 3T fail ମାରିଛି। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ କହିଛନ୍ତି, ଅନେକ ଯୋଜନା କାର୍ଯ୍ୟକ୍ରମ ସରକାରୀ ଦଳ ତରଫରୁ କରାଯାଉଛି, ତେବେ ଏହାକୁ ସାଧାରଣ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଏ ସରକାରଙ୍କର ମିଛ ଯୋଜନା ଗୁଡ଼ିକ ପହଞ୍ଚାଇବା ପାଇଁ ଯେଉଁ ଉପକ୍ରମ କରୁଛନ୍ତି, ଅସାଧୁ ଉଦ୍ୟମ କରୁଛନ୍ତି, ଏ କଥାରେ ଲୋକେ ୟାଙ୍କଠୁ ମନ ଫେରେଇଲେଣି। ତେଣୁ ଇଏ 3Tର କଥା କିଛି ହେବ ନାହିଁ। ଇଏ କେବଳ ଗଣମାଧ୍ୟମରେ ପ୍ରଚାର କରିବା ପାଇଁ କେବଳ ମାତ୍ର ବିଷୟ।
ବିଜେଡି କେତେ କ'ଣ କଲାଣି ଆପଣ ହିସାବ ଅଛି? 100 କି 200ଟା କିଛି କାର୍ଯ୍ୟକ୍ରମ କଲାଣି, 100 କି 200ଟା କିଛି କଲାଣି। ଏତେ ବୋବାଲ ହେଇକି କରୁଛନ୍ତି ସରକାରକୁ ବଞ୍ଚେଇବା ପାଇଁ। କଲେକ୍ଟର ମାନେ ଇସ୍ୟୁ କରୁଛନ୍ତି ଚିଠି ଗାଡ଼ି ରିକ୍ୱିଜିସନ ପାଇଁ, ବିଜୁ ସେନା ପାଇଁ ଲେଖୁଛନ୍ତି।
ବିଜେଡି IT cell ଲୋଗୋକୁ ସଭାପତି ନବୀନ ପଟ୍ଟନାୟକ ଉନ୍ମୋଚନ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ 30 ଜିଲ୍ଲାର 300 କଲେଜର ଛାତ୍ର ପ୍ରତିନିଧି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ରାଜନୀତିରେ ବିଗ୍ ଫାଇଟ୍। ନିର୍ବାଚନ ପାଖେଇ ଆସୁଥିବା ବେଳେ ମଇଦାନରେ ତିନି ମୁଖିଆ। ଆସନ୍ତାକାଲି ପଶ୍ଚିମ ଓଡ଼ିଶା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25ରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। 29ରେ ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ସମାବେଶ। ତିନି ଦଳର ମୁଖିଆଙ୍କ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ।
ଦମ ଦେଖାଇବେ ଦଳପତି। 24ରେ ନବୀନ, 25ରେ ରାହୁଲ, 29ରେ ଅମିତ ଶାହା। ଇଲେକ୍ସନ ମୋଡରେ ତିନି ଦଳ, ବିକାଶ ଆଉ ଦୁର୍ନୀତିକୁ ନେଇ ଲଢ଼େଇ। ଗୁରୁବାର ପଶ୍ଚିମ ଓଡ଼ିଶା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଝାରସୁଗୁଡ଼ାରେ 600 କୋଟିର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଏଥିରେ ପ୍ରମୁଖ ରହିଛି କ୍ୟାନ୍ସର ହସ୍ପିଟାଲ ଓ ପାନୀୟ ଜଳ ପ୍ରକଳ୍ପ। ଏହାପରେ ଆମଲିପାଲିରେ ହେବ ବିଜେଡିର ସମାବେଶ, ଯେଉଁଠି ନିଜ ସମର୍ଥକଙ୍କ ସହ ବିଜେଡିରେ ମିଶିବେ ବିଧାୟକ ନବ ଦାସ। ତାଙ୍କ ସହ କିଛି ଜିଲ୍ଲା ପରିଷଦ ସଭ୍ୟ ବି ମିଶି ପାରନ୍ତି। ଏହାପରେ ନବୀନ ଯିବେ ବଲାଙ୍ଗୀର। ସେଠାରେ ସରକାରୀ କାର୍ଯ୍ୟକ୍ରମ ସହ ବିଜୁ ଯୁବ ବାହିନୀର ଯୁବ ସମାବେଶରେ ଯୋଗଦେବେ ନବୀନ। ଏକ ପ୍ରକାର ପଶ୍ଚିମ ଓଡ଼ିଶାରେ ନବୀନ ଫୁଙ୍କିବେ ନିର୍ବାଚନୀ ବିଗୁଲ।
ବିଶାଳ ଜନସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ଏବଂ ଏଥିରେ ବହୁ ରାଜନୈତିକ ଘଟଣା ଦୃଶ୍ୟପଟ ହେବ, ଯେଉଁଟା ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଓଡ଼ିଶାର ଅଣକଂଗ୍ରେସ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆହୁରି ଶକ୍ତିଶାଳୀ ହେବ।
ଆମେ ଆଶା ରଖୁଛୁ ଯେହେତୁ ସେ ଆସୁଛନ୍ତି ବଲାଙ୍ଗୀରରେ, କିଛି ନୂଆ ପ୍ରୋଜେକ୍ଟ, କିଛି ନୂଆ ସିଚୁଏସନ୍ ଇନଅଗୁରେଟ୍ ଆନାଉନ୍ସ କରିବେ ଏବଂ ତାର ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ବଲାଙ୍ଗୀର ୟୁଥ୍ ଏବଂ ଆମର ପଶ୍ଚିମାଞ୍ଚଳ ୟୁଥ୍ ମୋଟିଭେଟ୍ ହେବେ।
ସେପଟେ 25ରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଖୋର୍ଦ୍ଧା ତମାଣ୍ଡୋରେ କରିବେ ସମାବେଶ। ରାଜ୍ୟ କଂଗ୍ରେସରେ ଉତ୍ସାହ। ପ୍ରଭାରୀ ଜିତେନ୍ଦ୍ର ସିଂ ଆସି ସ୍ଥିତି ସମୀକ୍ଷା କରିଛନ୍ତି।
2015 ପରେ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ରାହୁଲ। ଚାଷ, ଚାଷୀ ଓ ବେକାରୀକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିପାରନ୍ତି କଂଗ୍ରେସ ଅଧ୍ୟକ୍ଷ।
यहाँ के जो ट्राइबल्स हैं, गरीब लोग हैं, उनके लिए उनके दिल में एक जगह है और उनके लिए सोचते रहते हैं, पूछते रहते हैं। राहुल जी की ये जो टूर है वो इस श्रेणी में पहला टूर है।
ରାହୁଲ ଗାନ୍ଧୀଜୀ ଓଡ଼ିଶା ଗସ୍ତ କରି ଓଡ଼ିଶା କଂଗ୍ରେସର କାର୍ଯ୍ୟକଳାପକୁ ଆହୁରି ତୀବ୍ରତର କରିବା ପାଇଁ ଆସୁଛନ୍ତି। ଓଡ଼ିଶାରେ ସଂଗଠନକୁ ମଜବୁତ କରିବା ଉଦ୍ଦେଶ୍ୟ, ଓଡ଼ିଶାବାସୀଙ୍କର ବିଶ୍ୱାସ ଅନୁରୂପ ବିଶେଷ କରି ଚାଷୀକୂଳ ଏବଂ ବେକାର ଯୁବକମାନଙ୍କ ଆଶା ଏବଂ ବିଶ୍ୱାସର ସୃଷ୍ଟି ସଞ୍ଚାର ଅଲରେଡ଼ି ହୋଇସାରିଛି।
29ରେ ବିଜେପି ସଭାପତି ଅମିତ ଶାହାଙ୍କ ସମାବେଶ। ସାଲେପୁର କୁଳିଆରେ ଅମିତ ଶାହା କରିବେ ସଭା। ମିଶନ 120କୁ ସଫଳ କରିବା ପାଇଁ ଦେବେ ଆହ୍ୱାନ। ତା ସହିତ କହିପାରନ୍ତି ମୋଦିଙ୍କ ବିକାଶର କଥା।
29 ଜାନୁଆରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଅମିତ ଶାହା କୁଳିଆଠାରେ ସେ କାର୍ଯ୍ୟକ୍ରମ ହେବ। କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାର ସମସ୍ତ ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କ ସମାବେଶ ହେବ।
2019 ମହାଲଢ଼େଇ ପାଇଁ ମଇଦାନରେ ତିନି ଦଳର ଦଳପତି। ଏବେ ନଜର କିଏ କାହାକୁ କିଭଳି କରୁଛି ଆଟାକ୍, କାହାର କଣ ରହୁଛି କାଉଣ୍ଟର ଆଟାକ୍। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ପ୍ରବୀର ପ୍ରଧାନ, ଅଜେଶ ମଲ୍ଲିକଙ୍କ ସହ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ବେଗୁନିଆ ବିଧାୟକଙ୍କ ଗିରଫ ଦାବିରେ ତାତିଲେ ଲୋକେ। ରଣକ୍ଷେତ୍ର ପାଲଟିଲା ବେଗୁନିଆ ଥାନା। ଥାନା ଭିତରେ ଭଙ୍ଗାରୁଜା, ପୋଲିସକୁ ମାଡ଼। ଆହତ ହୋଇଛନ୍ତି ଥାନା ଏଏସ୍ଆଇ ମହେନ୍ଦ୍ର ସେଠୀ। ଏ ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଏକ କଲ୍ୟାଣ ମଣ୍ଡପ ନିର୍ମାଣକୁ ନେଇ ହୋଇଛି ଲଙ୍କାକାଣ୍ଡ। ପୂର୍ବତନ ସରପଞ୍ଚଙ୍କ ଏତଲାକୁ ନେଇ ବିଧାୟକଙ୍କୁ ନୋଟିସ୍ ଦିଆଯାଇଥିବା କହିଛି ପୋଲିସ।
ବିଧାୟକଙ୍କ ଗିରଫ ଦାବି, ରଣକ୍ଷେତ୍ର ପାଲଟିଲା ବେଗୁନିଆ ଥାନା। ଥାନାରେ ଭଙ୍ଗାରୁଜା, ପୋଲିସକୁ ମାଡ଼, ଏସ୍ଡିପିଓଙ୍କ ଗାଡ଼ି ବି ବର୍ତ୍ତିଲାନି। ବେଗୁନିଆର ପୂର୍ବତନ ସରପଞ୍ଚଙ୍କୁ ବିଧାୟକ ପ୍ରଶାନ୍ତ ଜଗଦେବ ମାଡ଼ ମାରିଥିବା ଅଭିଯୋଗ, ଯାହାକୁ ନେଇ ଥାନାରେ ଏତଲା ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ପଞ୍ଚମରେ ପହଞ୍ଚିଥିଲା ସ୍ଥାନୀୟ ଲୋକଙ୍କ ରାଗ। ବିଧାୟକଙ୍କୁ ଗିରଫ ଦାବିରେ ଏକ ପ୍ରତିବାଦ ସଭାର ଆୟୋଜନ କରିଥିଲେ ପୂର୍ବତନ ସରପଞ୍ଚଙ୍କ ସମର୍ଥକ, ଯେଉଁଥିରେ ସାମିଲ ହୋଇଥିଲେ ହଜାର ହଜାର ଲୋକ। ପୋଲିସକୁ ଦାବିପତ୍ର ଦେବାକୁ ରାଲିରେ ଆସିଥିଲେ ଲୋକେ। ଅଘଟଣ ଏଡ଼ାଇବାକୁ ପୋଲିସ ଗେଟ୍ ବନ୍ଦ କରିଥିଲେ ବି ଲୋକେ ଧସେଇ ପଶିଥିଲେ। ଥାନା ଭିତରେ ପଶି କରିଥିଲେ ଭଙ୍ଗାରୁଜା, ପୋଲିସକୁ ମାରିଥିଲେ ମାଡ଼। ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ଆହତ ହୋଇଛନ୍ତି ବେଗୁନିଆ ଥାନା ଏଏସ୍ଆଇ ମହେନ୍ଦ୍ର ସେଠୀ। ଏସ୍ଡିପିଓଙ୍କ ଗାଡ଼ି ମଧ୍ୟ ଭାଙ୍ଗିରୁଜି ଯାଇଛି। କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା ବେଗୁନିଆ ଥାନା। କେବଳ ଏତିକିରେ ରାଗ ଶାନ୍ତ ହୋଇନଥିଲା। ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଖୋର୍ଦ୍ଧା ନୟାଗଡ଼ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ମୋ କଲ୍ୟାଣ ମଣ୍ଡପ ପାଇଁ ମୋର ବିଲ୍ କରିବାକୁ କହିଲେ, ଆଉ ଗୋଟେ ବିଲ୍ କରିଥିଲେ, କିନ୍ତୁ ସେ ବିଲ୍ଟା ସେ ନେଲେ। କିନ୍ତୁ ମୁଁ କହିଲି ଯେ ବର୍ତ୍ତମାନ ଡିଆର୍ଡିରେ ଯେଉଁ ଏଷ୍ଟିମେଟ୍ ଆସିଛି ସେଇ ଅନୁସାରେ ବିଲ୍ ନହେଲେ ମୁଁ ବିଲ୍ କରିପାରିବି ନାହିଁ। ନା ନାଇଁ, ମୁଁ ତାକୁ ଚେଞ୍ଜ କଲି। ମୁଁ କହିଲି 6-7 ମାସ ହେଲାଣି ତ ଗୋଟେ ବିଲ୍ କରିନେଲେ, ଆଉ ଗୋଟେ ବିଲ୍ କରୁନ, ତେଣୁ ମୋ ଉପରେ ଅଡ଼ିଟ୍ ହେଲେ ରିକଭରି ହେବ ନା, ମୁଁ କେଉଁ ଟଙ୍କା ପଇସା ଆଣିକି ଦେବି? ନା ବେଶୀ କଥାବାର୍ତ୍ତା କରୁଛୁ ବେଶୀ କରି, ତୋ ସ୍ତ୍ରୀ କହିକିରି ବିଲ୍ କରିବୁ, ନହେଲେ ତୋର ହାଡ଼ ଗୋଡ଼ ଭାଙ୍ଗିବି।
ଥାନାରେ ଲଙ୍କାକାଣ୍ଡ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ପୋଲିସ। ପ୍ରତିବାଦ ସଭାସ୍ଥଳକୁ ଯାଇ ସେଠାରୁ 6 ଜଣଙ୍କୁ ଗିରଫ କରିବା ସହ 6ଟି ବାଇକ୍ ମଧ୍ୟ ଜବତ କରିଛି। ଏସ୍ପି କହିଛନ୍ତି, ବିଧାୟକଙ୍କ ନାଁରେ ଯେଉଁ ମାମଲା ହୋଇଥିଲା ସେ ନେଇ ଧାରା 41 ଅନୁସାରେ ବିଧାୟକଙ୍କୁ ନୋଟିସ୍ ହୋଇଛି।
ବିଧାୟକଙ୍କ ବିରୁଦ୍ଧରେ ଯେଉଁ ମକଦ୍ଦମା ହେଇଛି ଆପଣମାନେ ଜାଣିଛନ୍ତି, ସେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସରେ that was a bailable offence, ସେଥିରେ ନୋଟିସ୍ ତାଙ୍କୁ ସର୍ଭ କରିଛନ୍ତି ଥାନାରୁ। ସେ କେସ୍ରେ ସେଇଟା ସେମିତି ଅଛି। ଆଲିଗେସନ୍ ବି ସେ କରିଛନ୍ତି ଯେ ବିଧାୟକ ମୋତେ ଗୋଟେ ଗାଳି ବନ୍ଦ କଲେ, ଭାଙ୍ଗିଦେବେ ବୋଲି, ମୋତେ ଗୋଡ଼ ଭାଙ୍ଗିଦେବେ ବୋଲି କହିଛନ୍ତି। ସୋ that was offence, ଯେଉଁ ଅଫେନ୍ସରେ 41 ନୋଟିସ୍ ଦିଆଯାଇପାରିବ।
ବେଗୁନିଆରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣକୁ ନେଇ ବିଧାୟକ ପୂର୍ବତନ ସରପଞ୍ଚଙ୍କ ମଧ୍ୟରେ ହୋଇଥିବା ବଚସାରୁ ଏଭଳି ଲଙ୍କାକାଣ୍ଡ ହୋଇଛି। ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା କହିଛି ପୋଲିସ। ଖୋର୍ଦ୍ଧା ବେଗୁନିଆରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନେତାଜୀ ଜୟନ୍ତୀ ପାଳନ ବେଳେ କେନ୍ଦ୍ରାପଡ଼ା ସହରରେ ଉତ୍ତେଜନା। ସହରରେ 144 ଧାରା ଜାରି। ଶାନ୍ତି କମିଟି ଡାକି ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। କେନ୍ଦ୍ରାପଡ଼ା ସହର ସରକାରୀ ହାଇସ୍କୁଲ ପଡ଼ିଆରେ ଗୋଟିଏ ଗୋଷ୍ଠୀ ସଭା କରିବାର ଥିଲା। ଏହାପରେ ଅନ୍ୟ ଏକ ଗୋଷ୍ଠୀ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା। ଫଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବାରୁ ଏକ ବଡ଼ ଧରଣର ଗଣ୍ଡଗୋଳକୁ ଏଡ଼ାଇ ଦିଆଯାଇପାରିଛି। ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ହାଇସ୍କୁଲ ପଡ଼ିଆରେ ହେବାକୁ ଥିବା ସଭାକୁ ବାତିଲ କରାଯାଇଛି।
ଏଇ ଯେଉଁ କ୍ରାଇସିସ୍ ହେଲା, ଆମେ ବୁଝାସୁଝା କରିକି ତାକୁ ଡିଫ୍ୟୁଜ୍ କରିଛୁ। ଆଶା କରୁଛୁ ଯେ ଆଜି ରାତି ଏବଂ କାଲି ପୁରା ସମ୍ପୂର୍ଣ୍ଣ ଦିନ ଆମର ତୀକ୍ଷ୍ଣ ନଜର ରହିବ। ସହରରେ ଲ ଆଣ୍ଡ ଅର୍ଡର ଯେମିତି ଠିକ୍ ରହିବ, ନ ବିଗିଡ଼େ, ସେଥିପାଇଁ ଯତ୍ନବାନ।
ଆମର ଚାରିଆଡ଼େ ଷ୍ଟାଟିକ୍ ପୋଷ୍ଟ ଅଛନ୍ତି, ଲାଗିଛନ୍ତି ଏବଂ ପେଟ୍ରୋଲିଂ ଜାରି ଅଛି, ନଜର ରଖାଯାଉଛି। ଆକ୍ଚୁଆଲି ଆମେ ଆଣିଛୁ 4 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି।
ସିଚୁଏସନ୍ କେମିତି ଅଛି ଆଉ
ସିଚୁଏସନ୍ କଣ୍ଟ୍ରୋଲ ଅଛି, ଆପଣ ନିଜେ ଦେଖୁଛନ୍ତି, କେହି କିଛି ନାହିଁ, ଶାନ୍ତିରେ ଉଭୟ ପକ୍ଷ ଗଲେ। ଆଉ ସେଠି ତଥାପି ତାଙ୍କ ଉପରେ ଆମେ ନଜର ରଖିଛୁ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18odia, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।